ସମ୍ବଲପୁରରେ ପୁଲିସର ଫ୍ଲାଗ ମାର୍ଚ୍ଚ। ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା କଡ଼ାକଡ଼ି। ଆସନ୍ତା 14 ତାରିଖରେ ସମ୍ବଲପୁରରେ ପାଳିତ ହେବ ହନୁମାନ ଜୟନ୍ତୀ ଉତ୍ସବ। ବାଲେଶ୍ୱରରେ ଶ୍ରମିକଙ୍କୁ ନେଇ ଆନ୍ଧ୍ର ଯାଉଥିବା ବସ୍ ଅଟକ। 15 ଜଣ ଶ୍ରମିକଙ୍କୁ ବିଜୟୱାଡ଼ା ନେଉଥିଲା ଦଲାଲ। ଚାଲାଣ ଶ୍ରମିକଙ୍କ ଭିତରେ ଅଛନ୍ତି 5 ନାବାଳକ। ପୋଲିସ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଛାନଭିନ। ଫସଲ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ଭଦ୍ରକ ବାସୁଦେବପୁର ବ୍ଲକରେ ବ୍ୟାପକ ପରିବା ଚାଷ ନଷ୍ଟ। ଚାଷ ଜମିରେ ଜମି ରହିଛି ବର୍ଷା ପାଣି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି।